ବିଜେଡି ସାଂଗଠନିକ ସଂପାଦକଙ୍କ କୋରାପୁଟ ଜେଇଏଲସି ଚର୍ଚ୍ଚ ପରିଦର୍ଶନ। ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି କୋରାପୁଟ ଜେଇଏଲସି ଚର୍ଚ୍ଚ ପରିଦର୍ଶନ କରିଥିଲେ। ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ ସଭାପତି ଲାଲୁ କୁମାର ବାଘ ଓ ଅନ୍ୟମାନେ ସ୍ୱାଗତ କରିବା ସହ ଦାବି ଉପସ୍ଥାପନା କରିଥିଲେ। ନୂତନ ଚର୍ଚ୍ଚ, କନଫରେନ୍ସ ହଲ ଓ କ୍ଲବ ନିର୍ମାଣକୁ ନେଇ ଦାବି କରାଯାଇଥିଲା ବୋଲି ଶ୍ରୀ ବାଘ ସୂଚନା ଦେଇଛନ୍ତି। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବିଜେଡି ନେତା ରଘୁରାମ ମାଛ ପ୍ରମୁଖ ଉପସ୍ଥିତ ଥିଲେ।
ଡେଭଲପମେଣ୍ଟ ପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ତରଫରୁ କମିଟମେଣ୍ଟ କରୁଛି, ସେ କାମ ନିଶ୍ଚିତ ହେବ।
ଆଉ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ଆସିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ମୂଲ୍ୟବାନ ସମୟ ଆମକୁ କୋରାପୁଟ ଚର୍ଚ୍ଚକୁ, କଂଗ୍ରିଗେସନକୁ ଦେଇଛନ୍ତି। ଆଉ ତାଙ୍କେ ଗୋଟେ ସୁନ୍ଦର ବିଷୟ କହିଲେ, ତାଙ୍କେ କୌଣସି ଧର୍ମରେ କାହାର ପ୍ରତି କୌଣସି ନାହିଁ, ସବୁ ସମାନ। ତ ସୁନ୍ଦର ବିଷୟ ଗୋଟେ କହିଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ପ୍ରକାର ଦାବି ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକରି ମୁଁ ସେଇଟା ପୂରଣ କରିବି। ଆମେ ଭରସା ରଖିଛୁ, ଆମେ ଯେଉଁଟା ଲେଖିକରି ଦେବୁ ସେଇଟା ଆମେ ପାଇବୁ। ପ୍ରଣବ ପ୍ରକାଶ ଦାସ ମହୋଦୟ ସେଇଟା ଆମକୁ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ଆମକୁ ଦେବେ।
କ'ଣ ସବୁ ଦାବି ଅଛି?
ଗୋଟେ ଅଛି ଆମର ନ୍ୟୁ ଚର୍ଚ୍ଚ, ଆଉ ଏ କନଫରେନ୍ସ ହଲ୍ ଗୋଟେ, ଆଉ ଗୋଟେ କ୍ଲବ୍ ଗୋଟେ, ଏସବୁ ଦାବି ଅଛି ଆମର।
କୋରାପୁଟ ଗସ୍ତ କରିଛନ୍ତି ଏବଂ ଚର୍ଚ୍ଚକୁ ମଧ୍ୟ ଆସି ବୁଲିଛନ୍ତି, ବହୁତ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କ'ଣ କହିବେ ତାଙ୍କ ଗସ୍ତକୁ?
ମୁଁ ମାନ୍ୟବର ବିଧାୟକ, ଓଡ଼ିଶା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆଜି ମୋ ନିର୍ବାଚନ ମଣ୍ଡଳୀର ଜେଏଲସି ଚର୍ଚ୍ଚରେ ଆସିଥିଲେ ଆଉ ସେ ବାର୍ତ୍ତା ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଜଣାଇଲେ, ସମସ୍ତଙ୍କୁ ଆଶ୍ୱାସନା ଦେଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଯୋଜନା ରହିଛି, ଯାହା ବି କାମ ରହିଛି, ତାଙ୍କୁ ମୁଁ ଯାଇ ଜଣାଇବି ଆଉ ଆପଣ ଚର୍ଚ୍ଚକୁ କିଛି ସାହାଯ୍ୟ କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସମସ୍ତଙ୍କ ଠାରେ ସେ ଆଶୀର୍ବାଦ ଭିକ୍ଷା ନେଇଛନ୍ତି।